ଶ୍ୱଶୁର-ଜ୍ୱାଇଁଙ୍କ କାଣ୍ଡ କାରନାମା ବେଧଡକ୍ ଚଳାଇଥିଲେ ଲୁଟ୍। ରେକି କରନ୍ତି, ଟାର୍ଗେଟ ଫିକ୍ସଡବି କରନ୍ତି, ସୁଯୋଗ ଦେଖି ଲୁଟି ନିଅନ୍ତି। ହେଲେ ଟେର୍ ପାଉନଥିଲା ପୋଲିସ। ତେବେ କେମିତି ପୋଲିସ ପଞ୍ଝାରେ ପଡ଼ିଲେ ଲୁଟେରା ଶ୍ୱଶୁର-ଜ୍ୱାଇଁ? ଲୁଟେରା ଗ୍ୟାଙ୍ଗ୍କୁ ଧରିବା ପାଇଁ ବଲାଙ୍ଗିର ପୋଲିସ କେମିତି କରିଥିଲା କସରତ? ଭଲ କରି ଦେଖନ୍ତୁ ଗିରଫ ଏ ଦୁଇ ଜଣ ବ୍ୟକ୍ତିଙ୍କୁ। ନୀଳ ଜ୍ୟାକେଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ପ୍ରମୋଦ ସିଂ ନାଥ, କଳା ଜ୍ୟାକେଟ୍ ପିନ୍ଧିଥିବା ଅନ୍ୟ ଜଣକ ପ୍ରିନ୍ସ ସିଂ। ପ୍ରିନ୍ସ ସିଂ ବିହାରର ମୂଳ ବାସିନ୍ଦା ହୋଇଥିଲେ ବି ପ୍ରମୋଦ ସିଂଙ୍କ ଘରେ ରହୁଥିଲା। ଶୁଣନ୍ତୁ ଏମାନଙ୍କ ସମ୍ପର୍କକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ପି।
ଆଜି ଆମର ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଇଣ୍ଟରଷ୍ଟେଟ୍ ରବରି ଗ୍ୟାଙ୍ଗ ଆମେ ଆମର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ହେଇଛି। ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି।
ଶୁଣିଲେ ତ ଏସ୍ପିଙ୍କ ବୟାନ, ଆମେ ବି ଶୁଣି ଆଶ୍ଚର୍ଯ୍ୟ ହୋଇଗଲୁ। ଗିରଫ ଦୁଇ ଜଣ ସମ୍ପର୍କରେ ଶ୍ୱଶୁର ଆଉ ଜ୍ୱାଇଁ। କିନ୍ତୁ ଏବେ ଦେଖନ୍ତୁ କେମିତି ଲୁଟ୍ କରୁଥିଲେ ଶ୍ୱଶୁର-ଜ୍ୱାଇଁ। ବ୍ୟାଙ୍କ ଆଗରେ ରେକି କରନ୍ତି, ଟଙ୍କା କାଢ଼ି ଡିକିରେ ରଖି ଯିବା ଲୋକଙ୍କୁ ପିଛା କରନ୍ତି। ବାସ୍, ତାପରେ ଟାର୍ଗେଟ ଫିକ୍ସଡ। ଭଲ କରି ଦେଖନ୍ତୁ ଏ ସିସିଟିଭି ଭିଜୁଆଲକୁ, କେମିତି ବାଇକ୍ର ଡିକି କାଟି ଟଙ୍କା ଉଠାଇ ଶ୍ୱଶୁର ବାଇକ୍ରେ ଫେରାର ମାରୁଛି ଜ୍ୱାଇଁ। ଅନ୍ୟ ଏକ ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛି କେମିତି ସ୍କୁଟିର ଡିକିରୁ ଟଙ୍କା କାଢ଼ି ସମାନ ଢଙ୍ଗରେ ଶ୍ୱଶୁର ସହିତ ଫେରାର ଜ୍ୱାଇଁ। ଜ୍ୱାଇଁ ପ୍ରିନ୍ସ ସିଂ ଯାଇ ଡିକି କାଟି ଟଙ୍କା କାଢ଼େ, ଆଉ ଟିକେ ପରେ ଶ୍ୱଶୁର ବାଇକ୍ରେ ଆସି ଜ୍ୱାଇଁକୁ ଧରି ଫେରାର ମାରେ। ଦୀର୍ଘ ଦିନ ଧରି ଓଡ଼ିଶାରେ ଏଭଳି ଲୁଟ୍ କରୁଥିଲେ ଶ୍ୱଶୁର-ଜ୍ୱାଇଁ।
କାଲାହାଣ୍ଡି ଜିଲ୍ଲା ବଲାଙ୍ଗୀରକୁ ନୂଆପଡ଼ାକୁ ଟାର୍ଗେଟ କରିକି ଯେଉଁମାନେ ବ୍ୟାଙ୍କ ଯିବେ ପଇସା ୱିଡ୍ର କରିବା ପାଇଁ, ତାଙ୍କୁ ରେକି କରିବେ, ତାପରେ ତାଙ୍କୁ ଫଲୋ କରିକି ତାର ଗାଡ଼ିରୁ, ଭେହିକଲରୁ और ତାର ନିଜ ପୋସେସନରୁ ରବରି କରିକି ପଇସା ନେଇଯିବେ। ଆଣ୍ଡ ଇଏ ମଡସ୍ ଅପରେଣ୍ଡିରେ ବଲାଙ୍ଗୀରରେ ଜୁନ୍ 5ରୁ ଗୋଟେ କେସ୍ ହେଲା, ତାପରେ ଜୁଲାଇ 2 ରଥଯାତ୍ରା ଟାଇମ୍ରେ ବି କେସ୍ ହେଲା, ଅଗଷ୍ଟ 4 ହେଲା ଥର୍ଡ କେସ୍ ଆଣ୍ଡ ଡିସେମ୍ବର 8 ତାରିଖ ବି ଫୋର୍ଥ କେସ୍ ହେଲା। ସେ କାଲାହାଣ୍ଡିରେ ବି 2ଟା କେସ୍ କରିଛନ୍ତି, ନୂଆପଡ଼ାରେ ବି ତାର ମୁଭମେଣ୍ଟ ଆସୁଛି।
କେବଳ ଡିକି କାଟି ଲୁଟ୍ କରିବାରେ ଏମାନେ ସୀମିତ ନଥିଲେ, ଏମାନଙ୍କ ଲୁଟ୍ର ଫଣ୍ଡା ବି ଥିଲା ପୁରା ଅଲଗା। ଲୁଟ୍ କଲା ପରେ ତୁରନ୍ତ ଲୁଟ୍ ଟଙ୍କାକୁ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ, କାରଣ ପୋଲିସ ନାକାବନ୍ଦୀ କରି ଧରିଲେ ବି ଟଙ୍କା ପାଇବ ନାହିଁ। ଏପରିକି ଧରା ପଡ଼ିଯିବା ଭୟରେ ଏମାନେ ମୋବାଇଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଏମାନଙ୍କ ଲୁଟ୍ର ତରିକା ଥିଲା ନିଆରା। ତେବେ ମୋବାଇଲ ଧରୁନଥିବାରୁ ଧରା ପଡ଼ୁନଥିଲେ ଏହି ଲୁଟେରା ଗ୍ୟାଙ୍ଗ। କିନ୍ତୁ ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଚେହେରା। ଦୀର୍ଘ 4 ମାସ ଧରି କସରତ କରିଥିଲା ବଲାଙ୍ଗୀର ପୋଲିସ। ଶେଷରେ କଣ୍ଟାବାଞ୍ଜିର ପରଶୁରାମ ଛକ ନିକଟରେ ଡେରା ପକାଇ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାରେ ଲୁଟ୍ କରୁଥିବା ଜାଣିପାରିଥିଲା ପୋଲିସ। ଆଉ ଏବେ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା କୋପୁ ଥାନା ଅଞ୍ଚଳରୁ ଶ୍ୱଶୁର-ଜ୍ୱାଇଁଙ୍କୁ ଗିରଫ କରିଥିଲେ ବି ଫେରାର ମାରିଛି ଅନ୍ୟ ଏକ ସହଯୋଗୀ। କିନ୍ତୁ ପୋଲିସର ସୂଚନା ଅନୁଯାୟୀ ଏମାନେ ଛତିଶଗଡ଼ର ହୋଇଥିଲେ ବି ନିଜ ରାଜ୍ୟରେ କୌଣସି ଅପରାଧ କରୁନଥିଲେ। ଓଡ଼ିଶା ଥିଲା ଏମାନଙ୍କ ଅପରାଧ ହବ୍। ତେଣୁ ସାଧାରଣ ଲୋକଙ୍କୁ ବଲାଙ୍ଗୀର ଏସ୍ପିଙ୍କ ଅନୁରୋଧ, ବ୍ୟାଙ୍କରୁ ଟଙ୍କା କାଢ଼ି ଆସିବା ସମୟରେ ସତର୍କ ରୁହନ୍ତୁ।
ତାପରେ ତାଙ୍କର ମଡସ୍ ଅପରେଣ୍ଡି ଅଛି, ଯେତେବେଳେ ଏମିତି ରବରି କରୁଛି ସାଙ୍ଗେ ସାଙ୍ଗେ ନିୟରେଷ୍ଟ SBI bank ଯାଇକି ଯୋଉଟା CDM cash deposit machine ଅଛି, ତାର ଫ୍ୟାମିଲିର ଆକାଉଣ୍ଟସକୁ ପଇସା ଡିପୋଜିଟ୍ କରିଛନ୍ତି। और ଗୋଟେ ଆକ୍ୟୁଜ୍ଡ ଅଛି, ସେ ବି ଆମେ ଟ୍ରାକିଂରେ ଅଛି। ଆଣ୍ଡ ମେନ୍ ଥିଙ୍ଗ ଅଛି, ମୁଁ ସିସିଟିଭିରେ ତାର ଯୋଉ ଲୋକେସନରେ ରବରି ହେଇଥିଲା ତାର ସିସିଟିଭି ଫୁଟେଜ ଆମେ ଡିସପ୍ଲେ କରୁଛୁ, ତା ପାଇଁ ତାକି ଟିକେ ପବ୍ଲିକ ବି ଆୱାରନେସ୍ ହେବେ। ଯେତେବେଳେ ବ୍ୟାଙ୍କ ଯାଇକି ପଇସା ୱିଡ୍ର କରିକି ଆସିବେ, ସେ ଡେଫିନେଟଲି କାର ଲୋକେସନରେ ବାଇକରେ ଡିକିରେ ରଖିକି ଛାଡ଼ିକି ଯିବେ ନାହିଁ।
ଡିକି ଭାଙ୍ଗି ଲୁଟ୍ କରୁଥିଲେ ଆଉ SBI ଏଟିଏମ୍ରେ ଡିପୋଜିଟ୍ କରି ଟଙ୍କା ପଠାଉଥିଲେ। 4 ମାସ ଧରି କସରତ କଲା ବଲାଙ୍ଗୀର ପୋଲିସ। ଏବେ ମାମୁଁ ଘରେ ଶ୍ୱଶୁର-ଜ୍ୱାଇଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।